ଚଲେଇବାର ମଜା ହିଁ କିଛି ଅଲଗା। ସୋ ଫାଇନାଲି ଆମର ଭାଇ ନମ୍ବର ପ୍ଲେଟ୍ ଆସିଯାଇଛି। ଏଇଟା ହେଉଛି number plate OD 05 BY 7444। So hey guys, welcome back all to SR Vlog. So guys, ଆଜିର ଗୋଟେ ନୂଆ ଦିନରେ ସମସ୍ତଙ୍କୁ welcome. ତ ଗାଇସ୍, ଏବେ ଟାଇମ୍ ହେଇଛି 5ଟା 6ଟା ସମଥିଙ୍ଗ। ଆଉ ଗାଇସ୍, ଆମେ ଆସିଯାଇଛୁ ଆପ୍ରିଲିଆ ସହିତ। ଭାଇ, କୁଆଡ଼େ ଯାଉଛେ?
ନମ୍ବର ପ୍ଲେଟ୍ ଲଗେଇ।
ତ ଗାଇସ୍, ଆମେ ଏବେ ଯାଉଛେ ନମ୍ବର ପ୍ଲେଟ୍ ଲଗେଇବାକୁ, କାରଣ ଆମେ ନମ୍ବର ପ୍ଲେଟ୍ ଜାଣିଥିବେ ଟିକେ ଏପଟ ସେପଟ କରିକି ଆଇଥିଲୁ, କାରଣ ଆମ ନମ୍ବର ପ୍ଲେଟ୍ ଆସିନଥିଲା। ସୋ ଗାଇସ୍, ଏବେ ଯିବା ଫାଷ୍ଟ।
ବଢ଼ିଆ ପାଖରେ ମିଳିଥିଲା 9990।
ହଁ ରେ ଭାଇ, ବଢ଼ିଆ ନମ୍ବର।
ବଢ଼ିଆ ନମ୍ବର।
ଛାଡ଼ ଗାଇସ୍, ମୁଁ ଦେଖେଇବିନି କାରଣ ଇସ୍ୟୁ ଅଛି ଟିକେ। ତ ଏବେ ଯିବା ଫାଷ୍ଟ ନାଇରା। ନାଇରାରେ ଯାଇକି ଫାଷ୍ଟ ଫ୍ୟୁଲ୍ ଅପ୍ କରିବା, ଦେନ୍ ଏଠୁ ବାହାରିବା ସୋରୁମ୍କୁ, ସୋରୁମ୍ରେ ଯାଇକି ଲଗେଇବା। ସୋ ଚାଲ ଯିବା ଏବେ। ଭାଇ, ମଜା ମଜା ମଜା। ଭାଇ, ଗାଡ଼ି ଚଲେଇବା କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି।
ଭାଇ, ଗାଡ଼ିର ରିଭ୍ୟୁ ଭିଡ଼ିଓ ତ ବହୁତ ଜଲ୍ଦି ଆସିବ, ବଟ୍ ତା ପୂର୍ବରୁ ଫାଷ୍ଟ ସର୍ଭିସ୍ ସରିଯାଉ, ତାପରେ ଯାଇକି ରିଭ୍ୟୁ ଆଣିବା। ସୋ ଚାଲ ଏବେ ଯିବା ବାହାରିକି, ଡାଇରେକ୍ଟ ଦେଖାବା ମୋଟୋ ବ୍ଲଗିଂ ସେଟଅପ୍ରେ। ଆଉ ଆମେ କଭର ବି ନେଇକି ଯାଉଛୁ।
ଗାଡ଼ି ତୋପ ହେଇକି ଯାଉଛି। ରିଭ୍ୟୁ ହେଇସାରିଲା କିଏ ପାଇବନି ଆଉ।
ଭାଇ, କ'ଣ ଯାଉଛି? ଚାଲ ଭାଇ, ଚଲେଇଲେ ନା ଦେଖିବ, ଚାଲ। ସୋ ଓକେ ଗାଇଜ୍, ଫାଇନାଲି ଆମେ ଆସିଯାଇଛେ ନାଇରା। ଆଉ ଏବେ ଫ୍ୟୁଲ୍ ଅପ୍ କରିନେବା ଫାଷ୍ଟ।
ପାଣି ମାରି ଧୋଇବା, ନହେଲେ ଦେଖାଯିବନି ଭାଇନା।
ସୋ ଓକେ ଗାଇଜ୍, ଫାଇନାଲି ଆମେ ଏବେ ବାହାରି ତ ସାରିଛେ। ରାଜା ଏବେ ଚଲାଉଛି। ଆଉ ଗାଇଜ୍, ତା ହେଲମେଟ୍ ଆଉ ମୋ ହେଲମେଟ୍ ଦୁଇଟାକର ଅବସ୍ଥା ଖରାପ, କାରଣ ଗାଇଜ୍, ମଛାଙ୍କର ପୁରା ଗ୍ରୁପ୍, ଯେଉଁ ମଶାଙ୍କର ପୁରା ଗ୍ରୁପ୍ ଭାଇ ଆସିକି ମାଡ଼ ହେଲା ହେଲମେଟ୍ରେ। ଆଉ କାଚ, ଡ୍ରେସ୍ ଫ୍ରେସ୍ ଭାଇ ସବୁ ଛିନଛତର ହେଇଗଲା। ତ ଭାଇ, ଆଗରେ ଗୋଟେ ଦୋକାନ ଦେଖିବା, ଧୋଇବା, ଦେନ୍ ଆମେ ଚଲେଇବା। ଓକେ, ଚାଲ। ସୋ ଓକେ ଗାଇଜ୍, ଫାଇନାଲି ଆମେ ଆସିଯାଇଛେ ଏବେ ଆପ୍ରିଲିଆକୁ। ତ ଗାଇଜ୍, ଆମେ ତ ସିଙ୍ଗଲ ସିଲିଣ୍ଡର ଚଲେଇଛେ, ଏବେ ଟିକେ ଡୁଆଲ୍ ସିଲିଣ୍ଡରର ମଜା ନେବା। ଆଉ ଗାଇଜ୍, ଆସିଗଲା ଆପ୍ରିଲିଆ ଲୋଗୋ, ଦେନ୍ ବି ଏ ରେସର। ଟ୍ରାକ୍ସନ୍ କଣ୍ଟ୍ରୋଲ ୱାନ୍କୁ କରିଦେଉଛି, ଯିବା। ଓହୋ, ସାଉଣ୍ଡ। ହାୟ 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 ଭାଇ, ସ୍ମୁଥ ରିଫାଇନ୍ ଇଞ୍ଜିନ୍, ସ୍ମୁଥ। वाह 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 ଭାଇ, ଲାଇନ୍ ନାହିଁ, ଚାରିଆଡ଼େ ଅନ୍ଧାର। ଦେନ୍ ମୁଁ ସ୍ମୋକ୍ ଗ୍ଲାସ୍ ବି ଲଗେଇଛି, ଦେଖା ତ ଯାଉଛି, ବଟ୍ ଟିକେ ଲାଇଟ୍ ଦରକାର ଆକୁ, ହାଲକା ଲାଇଟ୍ ହେଲେ ବି ହେଇଯିବ। ଓ ମଜା ଲାଗୁଛି ଭାଇ। ସୋ ଆଜି ଆମ ନମ୍ବର ପ୍ଲେଟ୍ ଆସିଲା, ସୋ ଯାଉଛି ଏବେ ଲଗେଇବାକୁ, କାରଣ ଭାଇ ବାଚିତେ ଭାଇ ଗାଡ଼ି ମିଳିଯାଉଛି ଆମକୁ ୟାର। Okay, let's go guys, let's go. Visor ବାଲା ଗାଡ଼ି ଚଲେଇବାର ମଜା ହିଁ କିଛି ଅଲଗା। ବାଳ ଭିଜିବିଲିଟି ସ୍ଲୋ ହେଇଯାଉଛି ମୋର। ଲାଇଟ୍ ଟିକେ ଅଭାବ ହେଲେ ଭାଇ ମୋତେ ଭାରି ଭୟ ଚଲେଇବେ। ଦିନ ଟାଇମ୍ ଭାଇ ମୁଁ ରେଡ଼ି, ରାତି ଟାଇମ୍ ମୋତେ ଟିକେ ଭାଇ ବେଶୀ ଭୟ, ଶଳା କିଏ କୁଆଡ଼େ ପଶିଯିବ ଦେଖାଯିବନି। ସହଜେ ତ ଭାଇ ଆମ ଓଡ଼ିଶାରେ ଧଳା ଲୋକ ଗୁଡ଼ା। ଭାଇ, ମୁଁ କାହାକୁ ବଡି ସେମ୍ କରୁନି, ଓକେ, କାହାକୁ କଳା ମଳା କହୁନି, କହୁଛି ଭାଇ ଯୋଉଟା ନ୍ୟାଚୁରାଲ କଥା। ଭାଇ, ଓଡ଼ିଶା ଲୋକ ଭାଇ କଳା ଟିକେ ଭାଇ, କାରଣ ଭାଇ କ୍ଲାଇମେଟ୍ ହିଁ ଏମିତି ଟିକେ ଗରମ, ତ କିଏ କ'ଣ କରିବ। ହାय ହାୟ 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 ହାୟ। ସୋ ଓକେ ଗାଇଜ୍, ଏବେ ଟିକେ ଆମେ ଟ୍ରାଫିକ୍ରେ ଅଛୁ, ତ ବାହାରିଲା ବେଳକୁ ଏଇନା ସାଉଣ୍ଡଟା ବଢ଼େଇ ପାରିବ। ଏ ସାଲା, ଏଇ क्या मस्ती करतीस रे? ହଁ। ଓ।
ଆରେ ଗାଇସ୍, ଆଜି ବି ଟ୍ରାଫିକ୍ ଅଛି, ଭୟଙ୍କର ଟ୍ରାଫିକ୍ ଅଛି। ଭାଇ ସାହାବ, ଟ୍ରାଫିକ୍। ପାଠ ଭାଇ କ'ଣ ଭାଇ ପହଞ୍ଚି ହିଁ ସାରିଲେ।
ଆରେ।
ଭାଇ।
ନମ୍ବର ଲଗେଇବା।
ନମ୍ବର କଥା ହେଇଯାଇଛ, ନମ୍ବର ଆସିଯାଇଛି ବୋଲି?
ହଁ, ଡାକିଲେ ବା।
ଫୋନ୍ କରି ଡାକିଲେ ବା।
ରେଡ଼ି ଯେ ଭାଇ, ତାର ଟିକେ ଡିସ୍ଟା କାଇଁ ସାଉଣ୍ଡ ହେଉଛି? ଚେଞ୍ଜ।
ସେ ଟିକେ ରହିବ ନା, ବ୍ରେକ୍ ପ୍ୟାଡ୍ ଟୋଟାଲି ନୂଆ।
ହଁ, ସେଇଟା ତ ବୁଝୁଛି।
ଗିୟର ବକ୍ସ ଟିକେ ଟାଇଟ୍ ପଡୁଛି।
ନୂଆ ଗାଡ଼ି ଭାଇ, ବ୍ରେକିଂ ହେଇନି ହେଲା, ତା ଦେହରେ ତମେ 100 ଉପରେ ଭାଇ।
100 ନୁହଁ, 160 ଭଳିଆ ଆଉ।
ନିଅନି, ବୁଝିପାରୁଛ, ନୂଆ ଗାଡ଼ି।
ଖାଲି ଟେଷ୍ଟ।
ସୋ ଓକେ ଗାଇସ୍, ଫାଇନାଲି ଆମେ ଆସି ପହଞ୍ଚି ସାରିଛେ ଆପ୍ରିଲିଆ ସୋରୁମ୍। ସୋ ଚାଲ ଏବେ ଯିବା, ଭାଇଙ୍କ ସହିତ କଥା ହେବା, ନମ୍ବର ପ୍ଲେଟ୍ ଆଣିବା, ଲଗେଇବା, ଦେନ୍ ଏଠୁ ବାହାରିବା। ସୋ ଫାଇନାଲି ଆମର ଭାଇ ନମ୍ବର ପ୍ଲେଟ୍ ଆସିଯାଇଛି। ଏଇଟା ହେଉଛି ନମ୍ବର ପ୍ଲେଟ୍ OD 05 BY 7444।
ଭାଇ, ମୋ ଚଏସ୍ ନମ୍ବର ବଢିଆ ହେଇନି? 7444, ବାପାର ନାଁ ରଖିବି।
କାର୍ର ନମ୍ବର ପ୍ଲେଟ୍ ପୁରା ନା।
ଆଗରେ ଲଗେଇବ ନମ୍ବର ପ୍ଲେଟ୍।
ଲଗେଇନି।
ବାଜିବ।
ସୋ ଓକେ ଗାଇସ୍, ଫାଇନାଲି ଯେମିତିକି ଦେଖିପାରୁଛ ଆମର ନମ୍ବର ପ୍ଲେଟ୍ ଲାଗିଯାଇଛି। ଆଉ ଗାଇସ୍, ଆଗରେ ଆମେ ଲଗେଇନୁ। ଭାଇ, ଆଗରେ କ'ଣ ପାଇଁ ଲଗେଇନ? କାରଣ
ଲୁକ୍ ଭାଇ ଖରାପ ହଉଛି।
ଆଉ ମୁହଁ ଦେଖାଯାଉନି ଭାଇ ତମର।
ଭାଇ, ମୁହଁ ଚୋର ଚୋର।
ସୋ ଚାଲ ଗାଇସ୍, ଏବେ ଏଠୁ ବାହାରିବା, ଯିବା ଆଗକୁ, ଦେନ୍ ଆଗରେ ଗୋଟେ ଠିଆ ହେଇକି ଦେଖା ହବା, କଥା ହବା। ଆଉ ଆସୁ ଭାଇ, ଭାଇ ଆସୁଛୁ, ଆସିଲୁ।
ଫୋର୍ଥ ଇଣ୍ଡିକେଟର ଲଗେଇଛ?
ଫୋର୍ଥ ଇଣ୍ଡିକେଟର କରନି, ୱାରିଂ ଟିକେ ଏକ୍ସଚେଞ୍ଜ।
ନାଇଁ ଭାଇ, ଆମର ପ୍ଲଗ୍ ଆଣ୍ଡ ପ୍ଲେ ବାଲା ମିଳୁଛି? ମିଳୁନି ତ ଭାଇ।
ପ୍ଲଗ୍ ପ୍ଲେ ବାଲା ହେଲେ ଆସି ଯୋଉ ଲାଗେନି ଫ୍ଲାସ୍, ଗୋଟେ ଆସେ ଫ୍ଲାସର।
ଫ୍ଲାସ୍ ଏକ୍ସ ତ ମୁଁ ପାଇଲିନି।
ପାଇଲେନି? ସେଇଟା ଦେଖ, ସେଇଟା ଯଦି ହବ ଖୋଲିକି ଦେଖ।
ମିଳିଲାନି।
ଏବେ ଟିକେ ଚଲାଉ।
ନାଇଁ, ମୁଁ ସେଇଟା ଚେକ୍
ଏବେ ମୁଁ ଟୋଟାଲ କ'ଣ କିଛି କରିନି, ଛେଡ଼ଛାଡ଼ କଲେ କ'ଣ ନା ଟିକେ ଯାତ୍ରା ରହୁଛି।
ସେଇଟା ସତ କଥା।
ଇଞ୍ଜିନ୍ ଇସ୍ୟୁ ହେଇକା ବାହାରିଲାଣି, ଦେଖୁଛନ୍ତି ସେମାନେ ସବୁ ସେଥିପାଇଁ ବୁଲି ବୁଲିବି ଆମେ ସେ ଥରେ ଖାଲି ପପ୍ କରିଛି ବାସ୍, ନହେଲେ ସେମାନେ ତ ଲମ୍ବା ନେଉଛି। ସେଇ ଚକ୍କରରେ ମୁଁ ଟୋଟାଲ ଏବେ କିଛି ଗୋଟେ ମାସ ଏବେ ଟୋଟାଲ ଫାଷ୍ଟ ସର୍ଭିସ୍ ଛାଡ଼ିଦିଅ, ଫାଷ୍ଟ ସର୍ଭିସ୍ ଯାଉ, ତାପରେ ଯାହା କରିବ।
ତମର ଇଞ୍ଜିନ୍ ଇସ୍ୟୁ କ'ଣ ବାହାରିଲା?
ମୁଁ ନର୍ମାଲି ଚଲାଉଛି ମାନେ।
ସୋ ଭାଇ, ପୁଣି ଟ୍ରାଫିକ୍, ପୁଣି ଟ୍ରାଫିକ୍, ଖାଲି ଟ୍ରାଫିକ୍, ଟ୍ରାଫିକ୍, ଟ୍ରାଫିକ୍। ହାରଲେ ନାଇଁ ରେ, ରୟାଲ। ସୋ ଓକେ ଗାଇସ୍, ଫାଇନାଲି ଆପଣମାନେ ଯେମିତି ଗାଇସ୍ ଭିଡ଼ିଓରେ ଦେଖିଲେ, ଆମର ଫାଇନାଲି ଗାଇସ୍ ନମ୍ବର ପ୍ଲେଟ୍ ଲାଗି ସାରିଛି। ଆଉ ଗାଇସ୍, ଆମ ଗାଡ଼ି ଏବେ ପୁରା ଲୁକ୍ ୱାଇଜ୍ ବେଷ୍ଟ ଆସୁଛି। ଆଉ ଗାଇସ୍, ଲୁକ୍ ବି ମୁଁ ଏଇନା ଦେଖାଉଛି ଗୋଟେ ଭିଡ଼ିଓରେ। ଫାଷ୍ଟ ଲୁକ୍ ଦେଖି ସାର, ଦେନ୍ କହୁଛି। ଓକେ, ସୋ ଓକେ ଗାଇସ୍, ଯେମିତିକି ଦେଖୁଛ ଆମ ଗାଡ଼ି ଆପ୍ରିଲିଆ। ତ ଆପ୍ରିଲିଆର ଆମର ନମ୍ବର ପ୍ଲେଟ୍ ଲଗାଇବା ପାଇଁ ଏଇଠି ଦେଖିପାରୁଥିବ ଗୋଟେ ବୋଲ୍ଟ ଅଛି। ତ ଏଇଠି ଦେଇଥିଲା ଷ୍ଟାଣ୍ଡ, ଯେମିତିକି ମୁଁ ଦେଖେଇ ଦେଉଛି। ଓକେ, ଚକା ସିଧା କରିକି ଯଦି ଆମେ ଏଠି ଲଗେଇଥାନ୍ତେ, ତ ଏଇଟା ଦାବି ଦେଲା ବେଳକୁ, ମାନେ ସଡନଲି ବ୍ରେକିଂ କଲା ବେଳକୁ ଏଇଟା ଆସି ଡାଇରେକ୍ଟ ଏଠି ହିଟ୍ ହେବ। ଆଉ ଏଠି ହିଟ୍ ହେଲେ ଭାଇ କ'ଣ ହେବ, ଆପଣମାନେ ବହୁତ ଭଲରେ ଜାଣିଛନ୍ତି ଭାଇ, ଆର ଅବସ୍ଥା ସାଂଘାତିକ ହେଇଯିବ। ସୋ ଗାଇସ୍, ସେଥିପାଇଁ ଆମେ ଆର ମାନେ ସେଇଟାକୁ ଖୋଲି ଦେଇଛୁ, ବଟ୍ ପଛରେ ନମ୍ବର ପ୍ଲେଟ୍ ଲଗେଇ ଦେଇଛୁ। ସୋ ଯେମିତିକି ଦେଖିପାରୁଥିବ ଗାଇସ୍, ପଛ ନମ୍ବର ପ୍ଲେଟ୍ ବହୁତ ହି ସୁନ୍ଦର ଲାଗୁଛି ଗାଡ଼ିକି। ଆଉ ଗାଇସ୍, ଗାଡ଼ିର ଲୁକ୍ କେମିତି ଆସୁଛି ଗାଇସ୍, ମୋତେ ଟିକେ କମେଣ୍ଟ କରି ଜଣାଅ। ଭାଇ, ଥୁଆ ହେଇ ହେଇ ମଳି ଯାଉଛି, ମ୍ୟାଟ୍ କଲର୍ ନା। ସୋ ଗାଇସ୍, ଚାଲ ପୁଣି ଭିଡ଼ିଓକୁ ରିଜ୍ୟୁମ୍ କରିବା। ସୋ ଗାଇସ୍, ଯେମିତିକି ଦେଖିଲ, ଆମ ଆଗରେ ଗୋଟେ ଗାଇସ୍ ନମ୍ବର ପ୍ଲେଟ୍ ଲଗାଇବା ପାଇଁ ତଳେ ଗୋଟେ ମଡ଼ଗାର୍ଡ଼, ଉପରେ କିନା ଗୋଟେ ଷ୍ଟାଣ୍ଡ ଦେଇଥିଲା। ଆମେ ତାକୁ ଖୋଲିଦେଲୁ, କାରଣ ଗାଇସ୍ ସେଇଟା ଲଗେଇଲା ପରେ ଆମେ ଯଦି ନମ୍ବର ପ୍ଲେଟ୍ ଲଗେଇବୁ, ଭାଇ କହିଲେ କି ସଡନ୍ ବ୍ରେକିଂ କଲା ଟାଇମ୍ରେ ଖାଲ ଫାଲ ଯେତେବେଳେ ପଡ଼ିଯାଏ, ସଡନ୍ ବ୍ରେକିଂ ମାରିଲା ଟାଇମ୍ରେ, ତ ସେଇଟା ତୁମକୁ ପ୍ରୋବ୍ଲେମ୍ କରିବ, ଭାଇଜରକୁ ଦାବି ଦେବ।
ତ ଆମେ କହିଲୁ ଭାଇ ନାଇଁ, ଲଗେଇବାଟା ନ ଲଗେଇବାଟା ହିଁ ବେଟର୍। ଆଉ ସେଠି ଜଣେ ଭାଇ ବି ଥିଲେ, ସିଏ ବି ଲଗେଇ ନଥିଲେ। ତ ଆମେ କହିଲୁ ଭାଇ ଲଗେଇବୁନି। ଆଉ ଗାଇସ୍, ଲୁକ୍ ୱାଇଜ୍ ବହୁତ ହି ବଢ଼ିଆ ଆସୁଛି। ତ ଗାଇସ୍, କେମିତି ଲୁକ୍ ଆସୁଛି ସେଇଟା ଗାଇସ୍ ସମସ୍ତେ କମେଣ୍ଟ କରି ଜଣାଅ। ଗାଇସ୍, ଆପ୍ରିଲିଆର ଫୁଲ୍ ଡିଟେଲ୍ ରିଭ୍ୟୁ ଯଦି ଦରକାର, ତ ଗାଇସ୍ ସେଇଟା ବି କମେଣ୍ଟ କରି ଜଣାଅ। ଆଉ ଗାଇସ୍, ଯେଉଁମାନେ ପର୍ଯ୍ୟନ୍ତ ଲାଇକ୍ କରିନ, ଲାଇକ୍ କରିନିଅ। ଗାଇସ୍, ଯାହାକୁ ଯାହା ବି ଦରକାର, ଡିଟେଲ୍ସ ଜାଣିବାର ଅଛି ଆପ୍ରିଲିଆ ବିଷୟରେ ୟା ଫିର୍ ଯେଉଁ ବି ଗାଡ଼ି ବିଷୟରେ, କାଇଣ୍ଡଲି କମେଣ୍ଟ କର ଗାଇସ୍, ସବୁ ଡିଟେଲ୍ସ ମିଳିଯିବ। ତ ଚାଲ ଗାଇସ୍, ଆଜିର ଭିଡ଼ିଓ ଥିଲା ଏତିକି। ଗାଇସ୍, ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ଜଣାଇବେ। ଯେଉଁମାନେ ଆପଣ ସବସ୍କ୍ରାଇବ୍ କରିନ, କାଇଣ୍ଡଲି ସବସ୍କ୍ରାଇବ୍ କରିନିଅ, ବେଲ୍ ନୋଟିଫିକେସନ୍ ଅଲ୍ ସେଟ୍ କରିବାକୁ ଭୁଲିବନି। ତ ଚାଲ ଗାଇସ୍, ରହିଲି, ଦେଖାବା next video. Till then stay good guys, bye bye.